ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। So much welcome back to my new vlog. I hope ଆପଣମାନେ ସମସ୍ତେ ବହୁତ ଭଲରେ ଆଉ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି ଆଉ ଖୁସିରେ ବି ଅଛି। ତ ଆଜି ହେଉଛି ହୋଲି, ଆଉ ଦେଖିକି ତ ଜାଣିପାରୁଥିବେ ଭିଡ଼ିଓ ଷ୍ଟାର୍ଟରୁ ଅବିନାଶ ଆଉ ଗେଲୁ ଦୁଇ ଜଣ ଯାକ ରଙ୍ଗ ଖେଳରେ ବ୍ୟସ୍ତ। ସେ ଯାହା ବି ହଉ, ଆପଣମାନଙ୍କୁ ମୋ ତରଫରୁ ହାପି ହୋଲି, ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା ହୋଲି ପର୍ବର। ତ ସମସ୍ତେ ବହୁତ ହିଁ ଭଲ ଭାବରେ ଏନ୍ଜୟ କରନ୍ତୁ, ଖେଳନ୍ତୁ ହୋଲି। ଆଉ ଆମେମାନେ ବି ବହୁତ ଭଲରେ ଏନ୍ଜୟ କରିଛୁ। ଆଉ ହୋଲିର ରଙ୍ଗ ଭଳି ଆପଣଙ୍କ ଜୀବନରେ ମଧ୍ୟ ବହୁତ ସାରା ରଙ୍ଗ ଭରିଯାଉ। ସମସ୍ତେ ଖୁସିରେ ରୁହନ୍ତୁ, ସବୁବେଳେ ହସୁଥାନ୍ତୁ, ଭଲରେ ରୁହନ୍ତୁ ଆଉ ସୁସ୍ଥ ବି ରୁହନ୍ତୁ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ବ୍ଲଗ୍ଟି ଆମେ କଣ୍ଟିନ୍ୟୁ କରିବା। ଆଉ ଆମର ଆଜିର ବ୍ଲଗ୍ଟି ଏଇ ହୋଲି ଖେଳରୁ ଷ୍ଟାର୍ଟ ହେଇଥିଲା। ତ ମୁଁ ଆଜି ସକାଳୁ କ'ଣ ନା ଟିକେ ଗାଧେଇ ପଡ଼ିଥିଲି ଜଲ୍ଦି। ତ ଅବିନାଶ ବହୁତ ହିଁ ଚିଡ଼ୁଥିଲେ, କହିଲେ କାହିଁକି ଗାଧୋଉଥିଲୁ, ଆମେ ସବୁ ରଙ୍ଗ ଖେଳିଥାନ୍ତେ। ଆଉ ସେ ଦୁଇ ଜଣ ସକାଳୁ ଉଠିକି ମାର୍କେଟ ପଳେଇଥିଲେ କିଛି ଆଣିବା ଲାଗି, ନନଭେଜ୍ ଆଣିବା ଲାଗି ଯାଇଥିଲେ। ତେଣୁକରି ମୁଁ ସେଇ ସମୟରେ କ'ଣ କଲି ନା ଗାଧେଇ ପଡ଼ିଲି। ମୁଁ କହିଲି ସେ ଦୁଇ ଜଣ ଯାଇଛନ୍ତି ଆଉ ମୋର ରଙ୍ଗ ଖେଳିବାକୁ ଏତେ ହିଁ ପସନ୍ଦ ନୁହଁ, ମୋତେ ଭଲ ଲାଗେନି ବି ଏତେ ରଙ୍ଗ ଖେଳିବାକୁ। ତେଣୁକରି ବାସ୍ ଏମିତି ଅବିରରେ କେତେବେଳେ କେମିତି ଟିକେ ଅଧେ ଖେଳିଦିଏ, ବଟ୍ ମୋତେ ଏତେଟା ଭଲ ଲାଗେନି। ତ ସେ ଦୁଇ ଜଣ କିନ୍ତୁ ଆଜି ଫୁଲ୍ ଏନ୍ଜୟ କରିଥିଲେ ଆଉ ଭଲ ଭାବରେ ରଙ୍ଗ ଖେଳିଥିଲେ। ତ ଦେଖିକି ଜାଣିପାରୁଥିବେ, ଦୁଇ ଜଣ ଦୁଇଟା ଜରି ଧରିଛନ୍ତି ଅବିରର ଆଉ ନିଜେ ନିଜେ ବୋଳି ହେଇ ପଡ଼ୁଛନ୍ତି। ତ ଗେଲୁ ତ ବହୁତ ସାରା ରଙ୍ଗ ଅବିନାଶକୁ ପୁରା ଭଲ ଭାବରେ ବୋଳି ଦେଇଥିଲା। ଆଉ ସେଇ ଯେଉଁ ବାରଣ୍ଡାଟା ନା, ମାନେ ଚାରିଆଡ଼େ ସବୁ ରଙ୍ଗ ବି ପକେଇଥିଲେ।
ତାକୁ ସବୁ ଧୋଇବ ଦି ଜଣ ଯାକ।
ତ ଦେଖନ୍ତୁ ଏଠି ମୋତେ କ'ଣ କରୁଛନ୍ତି। ଆଉ ଅବିନାଶ ମୋ ମୁହଁରେ ଅଳ୍ପ ଆଉ ମୋ ପାଟି ଭିତରେ ବହୁତ ସାରା ପକାଇ ଦେଇଥିଲେ ରଙ୍ଗ। ମୋ ଦାନ୍ତ ଫାନ୍ତ ସବୁ କଲର୍ ହେଇଯାଇଥିଲା, ଏତେ ମାତ୍ରାରେ କଲର୍ ବୋଳି ଦେଇଥିଲେ ମୁହଁରେ। ମାନେ କଲର୍ ନ ଲଗେଇଥିଲେ କ'ଣ କି ସେ ପୁଣି ରାଗିଥାନ୍ତେ କି କାହିଁକି ଗାଧେଇ ପଡ଼ିଲା, ଲଗେଇଲାନି। ତେଣୁକରି ବାଧ୍ୟ ହେଇକି ଲଗେଇଲି। ତ ଦେଖନ୍ତୁ, ମୋ ଦାନ୍ତ ଫାନ୍ତ ସବୁ ଏବେ ସେ କଲର୍ କରିଦେଇଛନ୍ତି। ଆଉ ତାପରେ ସେମାନେ ଦୁଇ ଜଣ ଯାଇକି ତାଙ୍କର ଖେଳିଲେ ଆଉ ମୁଁ ଧୋଇ ଧୁଆ ହେଇକି ଆସିଲି ରୋଷେଇ ଘରକୁ। ତ ଦେଖନ୍ତୁ, ଆଜି ନନଭେଜ୍ ଦୁଇଟା ଆସିଛି, ମାନେ ଚିକେନ୍ ବି ଆସିଛି ଆଉ ମାଛ ବି ଆସିଛି। ତ ଚିକେନ୍ ଆମେ ଖାଇବୁ ଆଉ ମାଛ ଖାଇବ ମା', କାହିଁକିନା ମାଛ ମା ହିଁ ଖାଏ, ଚିକେନ୍ ସେ ଖାଏନି। ଆଉ ଗେଲୁ ବି ତାପରେ ଗାଧେଇକି ରେଡ଼ି ହେଇଯାଇଛି। ସମସ୍ତେ ଗାଧେଇକି ରେଡ଼ି ହେଇଯାଇଥିଲେ। ଆଉ ତାପରେ ହେଲା ମୁଁ ଆସିଥିଲି ରୋଷେଇ ଘରକୁ ଆଉ ସେମାନେ ଦୁଇ ଜଣ ଯାକ ବସିକି ତାଙ୍କର ମୋବାଇଲ ଦେଖୁଥିଲେ।
ୟାକୁ ସବୁ ମୁଁ ଧୁଆଧୁଇ କରିନେଇଛି। ମାଛରେ ହଳଦୀ ଲୁଣ ପକାଇ ଦେଇଛି, ଚିକେନରେ ହଳଦୀ ଆଉ ତେଲ ପକାଇ ଦେଇଛି। ତ ଚିକେନ୍ ଟିକେ ଲେଟ୍ରେ ହେବ, ମାଛଟା ପ୍ରଥମେ ବନା ହେବ। ତେଣୁକରି ଚାଲନ୍ତୁ ମାଛଟାକୁ ପ୍ରଥମେ ଗୋଳାଗୋଳି କରିଦେଇକି ଭାଜିଦେବା ଫଟାଫଟ। କଢ଼େଇ ବସେଇ ଦେଲିଣି। ତ ଏବେ ମାଛଟାକୁ ଆମେ ଗୋଳେଇ ଦେବା। ଚିକେନ୍ ବି ଗୋଳେଇ ଦେଲି ଆଉ ମାଛ ବି ଗୋଳେଇ ଦେଇଛି। ତ ଏବେ ମାଛ ଭାଜିଦେବା ଆଉ ମାଛ ଭାଜି ସାରିବା ପରେ ତାପରେ ଯାଇକି ଆମେ ଚିକେନଟା ବନେଇବା। ବାପ ଝିଅ ଏଠି କ'ଣ କରୁଛ କ'ଣ? ୟାଙ୍କର ଗୋଟେ ମୋବାଇଲ, ୟାଙ୍କର ବି ଗୋଟେ ମୋବାଇଲ। ମାମା, ଓ ମାମା, ମାମା, ଆଜି ତୁ କହିଥିଲି ନା ବାବା ରୋଷେଇ କରିବେ ବୋଲି? କିଏ ରୋଷେଇ କରିବ, ମୁଁ ନା ବାବା? ମୁଁ ନା ବାବା? କିଏ? ପାଟିରେ କହ କିଏ? ଆଉ ବାବାଙ୍କୁ କହୁନୁ ରୋଷେଇ କରିବେ। ଓ ଓ ଆସ, ରୋଷେଇ ହବ। ଭାଜି ସାରିଲେ ତମେ ସବୁ କରିବ? ହଁ, ଚିକେନ୍ କରିବ?
ଭଲ।
ଭଲ ହବ।
କଷା କରିବୁ? ଝୋଳ ମୋଳ କରିଦେବୁ?
ନାଇଁ, କଷା କରିବ।
ଡାଲି।
ଡାଲି କରିବ, ଯାହା ଆପଣଙ୍କର ଇଚ୍ଛା।
ପୁରା କଷା ଡାଲି।
ଓକେ।
ଆଳୁ ପକେଇ କଷା।
ହଉ, ଆସନ୍ତୁ, ଆପଣ ଉଠିକି ଆସନ୍ତୁ। ଆପଣ ଶୋଇବେ, ମୁଁ ଏଠି ଯାଇକି ଏକା ରୋଷେଇ କରିବି। ଆସନ୍ତୁ। ରୋଷେଇ ପାଖରେ ଛାଡ଼ି ଦେଇକି ସମସ୍ତେ ଯାଇକି ତାଙ୍କର ନିଜ ନିଜ କାମରେ ଏନ୍ଜୟ କରୁଛନ୍ତି। କାମରେ କ'ଣ, ମୋବାଇଲ ଦେଖୁଛନ୍ତି। ମୁଁ ଏଠି ବସିକି ଯାହା ରୋଷେଇ କରୁଛି। ମାଛ ଭଜା ହେଇଗଲା ଆଉ ଏଠି ପିଆଜ ସବୁ ବି କାଟି ଦେଇଛି। ସାର୍ ଆସିକି ତାଙ୍କର ପିଆଜ କାଟି ଦେଇଗଲେ ଚିକେନ୍ ପାଇଁ। ଏଠି ମୁଁ ଆଳୁ ଆଉ ସାରୁ ଟିକେ ଭାଜି ନେଉଛି। ଆଉ ଭାଜିକି ସବୁ ରଖି ସାରିଲା ପରେ ଅବିନାଶ ବାବୁ ତାଙ୍କର ଆସିକି ତରକାରୀ ବନେଇବେ। ଚାଲନ୍ତୁ, ଏବେ ଆମେ ଫଟାଫଟ ଆଳୁ ଆଉ ସାରୁକୁ ପୁରା ଲାଲ ଲାଲ ଭଜା କରିଦେବା ମାଛ ତରକାରୀ ପାଇଁ। ତ ଚିକେନ୍ କଷା ହେଇଗଲା ରେଡ଼ି। ଆଉ ଆମର ସାର୍ ଏବେ ରୋଷେଇ ପାଖକୁ ଆସିଲେ। ତ ଭାତ ବି ବନେଇ ସାରିଲିଣି।
କେତେ ବଡ଼ ଖଡ଼ିକା ଦେଇଦେବୁ।
ସାର୍ ଏବେ ଡାଲି ବଘାରୁଛନ୍ତି।
ଆଉ ତା ସହିତ ସେ ବନେଇବେ ମାଛ ତରକାରୀ। ତ ଡାଲି ବଘାରି ସାରିଲେଣି।
କଡ଼େଇ କରିବି, ଏଥିରେ କରିଦେବି।
ଯୋଉଥିରେ କରୁଛ କର।
କାଇଁ?
ଆଉ ଏଠି ପିଆଜ, ଟମାଟୋ ସବୁ କାଟିକି ରଖିଛନ୍ତି, ସେଇଠି ଅଛି ପରା। ସାର୍ ଆଜି ମାଛ ତରକାରୀ ସ୍ପେଶାଲି ମା ପାଇଁ ବନାଉଛନ୍ତି। ତ ମା ଖାଇବ ମାଛ, ସେ ଚିକେନ୍ ଖାଇବନି। ତ ଦେଖିବା ମା ଖାଇକି କ'ଣ କହୁଛି, କେମିତି କ'ଣ ରାନ୍ଧିଛନ୍ତି। ତ ଏମିତିରେ ତ ଭଲ ରାନ୍ଧନ୍ତି ମାଛଟା, ତ ଦେଖାଯାଉ କେମିତି କ'ଣ ରାନ୍ଧୁଛନ୍ତି। ଆଉ ଟିକେ ଅନାଅ ଗେଲୁ। ଏ ମା, ମୋ ଝିଅ ରାଗିକି ଶୋଇଛି। ଏ ମା, ମୋ ମାମା ରାଗିକି ଶୋଇଛି। ମୋ ମାମା ରାଗିକି ଶୋଇଛି। କି ରାଗ ଲୋ ମା। ହେଇ ମାମା, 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 ରାଗିଛୁ? କାନ୍ଦୁଛୁ? ଆମର କହିଲେ ଚିକେନ୍ ମୋତେ ଦେ ଖାଇବି, ଚିକେନ୍ କଷା ହେଇଗଲାଣି। ଆଉ ମୁଁ କହିଲି ଟିକେ ଗରମ ଅଛି, ଟିକେ ଥଣ୍ଡା ହେଇଯାଉ ଖାଇବୁ। ତ ସେଇଥିପାଇଁ ମ୍ୟାଡ଼ାମ୍ ଆମର ଆସିକି ରାଗିକି ଶୋଇଛନ୍ତି ଏଇଠି, ରାଗିକି ଶୋଇଛନ୍ତି। ଆଉ ଚାଲ ଦେବି ଖାଇବୁ, ଆସ ଆସ ଆସ। ଉଠିଲେ, ଉଠିଲେ, ଉଠିଲେ। ରାଗିକି ହେଉଛି କାନ୍ଦୁଥିଲା ଶୋଇକି। ମାମା ଚାଲନ୍ତୁ। ହେଇଗଲାଣି। ଜଷ୍ଟ ଆରମ୍ଭ। ତେଲ ପଡ଼ିଲା, ପିଆଜ ପଡ଼ିଲା, ଆଉ କ'ଣ ପକେଇଛ? କିଛି ପକେଇନ?
ତ ଭାବିଥିଲି ଆଜି ଅବିନାଶ କେମିତି କ'ଣ ମାଛ ତରକାରୀ ବନାଉଛନ୍ତି ଆପଣମାନଙ୍କ ସହିତ ସେୟାର କରିବି ବୋଲି, କିନ୍ତୁ ଗେଲୁ ମାମା ସେ ସମୟରେ ଏତେ ଚିଚି ଚିଚି ହେଉଥିଲା ନା, ସେଇଥିପାଇଁ ମୁଁ ଆଉ କିଛି ବି ଭଲ ଭାବରେ ସେୟାର କରିପାରିଲିନି। ନର୍ମାଲ୍ ଯେମିତି ମସଲା ମସଲି ଦେବା କଥା ସେମିତି ହିଁ ସେ ବନାନ୍ତି, ବଟ୍ ତାଙ୍କ ହାତରେ ସ୍ପେଶାଲ୍ କ'ଣ ଥାଏ କେଜାଣି, ଟିକେ ଭଲ ଲାଗେ ଟେଷ୍ଟ। ତ ସମସ୍ତଙ୍କ ହାତର ସ୍ୱାଦ ଟିକେ ଟିକେ ଅଲଗା ଥାଏ ନା, ତେଣୁକରି ଜଣା ନାହିଁ କ'ଣ ପାଇଁ, ବଟ୍ ତାଙ୍କ ହାତରେ ବହୁତ ହିଁ ଟେଷ୍ଟି ଟେଷ୍ଟି ଖାଇବା ବନାଯାଏ। ଆଉ ଯେତେବେଳେ ବି ସେ ଯାହା ବନାନ୍ତି ବହୁତ ହିଁ ଭଲ ବନାନ୍ତି ଆଉ ବହୁତ ହିଁ କମ୍ ବନାନ୍ତି। ଏମିତି ନୁହେଁ ଯେ ଯେତେବେଳେ ନାହିଁ କହିଦେଲେ ବନେଇ ଦିଅନ୍ତି, ବହୁତ ହିଁ କମ୍ ବନାନ୍ତି, ବଟ୍ ଭଲ ବନାନ୍ତି। ଆଉ ଆମର ରୋଷେଇ ଘରଟା ବି ବହୁତ ଛୋଟ ରୋଷେଇ ଘରଟେ, ତେଣୁକରି ଦୁଇ ଜଣ ମାନେ ଠିଆ ହେଇକି ଜଣେ ରୋଷେଇ କରୁଥିବ, ଜଣେ ଭିଡ଼ିଓ ବନାଉଥିବ, ସେଇଟା କେବେ ବି ପସିବୁଲ୍ ନୁହଁ। ଆଉ ଦୁଇ ଜଣ ମାନେ ଠିଆ ହେଇକି ରୋଷେଇ କରିବା ବି ପସିବୁଲ୍ ନୁହଁ। ତେଣୁକରି ଯାହା ଯେମିତି ଅଳ୍ପ ଟିକେ ଭିଡ଼ିଓ ନେଲି, ତ ଯାହା ଯେମିତି ସେ ବନାଉଥିଲେ। ଆଉ ତା ସହିତ ଗେଲୁ ମାମା ପାଟି କରୁଥିଲା ନା, ତ ମୁଁ ଭାବିଲି ନାଇଁ ଥାଉ, ମୁଁ ପରେ ଭଏସ୍ ହିଁ ଦେଇଦେବି। ତ ଯେମିତି ଅଦା ରସୁଣ ମସଲା ଦେଇକି ପିଆଜ ଯାହା ଯେମିତି ମାନେ ମସଲା କଷାଯାଏ ସେମିତି ହିଁ କଷିଲେ। ଆଉ ଶୁଖା ମସଲାରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଯାହା ଯେମିତି ଦେଇଥିଲେ।
ମାଛ ତରକାରୀ ଏବେ ଫୁଟିଲା ଆଉ ମୁଁ ମାଛ 2 ପିସ୍ ବାସ୍ ପକାଇ ଦେଉଛି। ସାର୍ ପୁରା ମାଛ ତରକାରୀ ବନେଇଛନ୍ତି, ତ ଦେଖାଯାଉ କେମିତି ଲାଗୁଛି। ମା ଖାଇକି କହିବ କେମିତି ହେଇଛି ମାଛ ତରକାରୀଟି।
ତ ବାସ୍ ଆମେ ତାପରେ ଆସି ଖାଇ ବସି ଯାଇଥିଲୁ। ତ ଆମେମାନେ ଏଠି ଖାଉଛୁ ବୋଲି ଚିକେନ୍, ମା ତା'ର ସେପଟରେ ଖାଉଛି, କାହିଁକିନା ମାଆକୁ ଚିକେନ୍ ଭଲ ଲାଗେନି, ମାନେ ତାକୁ ଟିକେ କ'ଣ ଭଲ ହିଁ ଲାଗେନି, ତେଣୁକରି ସେ ଅଲଗା ଖାଉଛି ତା'ର ସେପଟକୁ ମାଛ ତରକାରୀ। ଆଉ ଆମେ ଏପଟରେ ସମସ୍ତେ ବସିକି ସାଙ୍ଗ ହେଇକି ଖାଉଛୁ।
ମା, ମାଛ ତରକାରୀ କେମିତି ହେଇଛି? ଗରମ ଅଛି?
ଭଲ ହେଇଥିବ କି କଣ ହେଇଥିବ?
ଭଲ ହେଇନି?
ଭଲ ହେଇଥିବ।
ମାନେ ନ ଖାଇକି କହିଦେଲାଣି ଭଲ ହେଇଥିବ।
ତରକାରୀ ଦେଖିବ, ଆଖିକି ରୁଚିବ ଯଦି ସେ ଭଲ ହେଇଥିବ।
ଆଚ୍ଛା।
ତ ବାସ୍ ସେମିତି ହିଁ କିଛି ଥିଲା ଆଜିର ଦିନଟି। ଆଉ ତାପରେ ଆମେ ସମସ୍ତେ ସାଙ୍ଗ ହୋଇ ବସି ଖାଇଥିଲୁ। ତ ଆଉ କ'ଣ କହିବି, ତ ଚାଲନ୍ତୁ ପୁଣି ଦେଖା ହେବ ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଭ୍ଲଗ୍ରେ। ସେତେବେଳେ ପର୍ଯ୍ୟନ୍ତ ବାଏ ବାଇ।